ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ଘଟଣାରେ ତନାଘନା। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଚାଲିଛି ଜେରା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ ମୁହାଁମୁହିଁ ସମ୍ଭାବନା। ଗତକାଲି 9 ଘଣ୍ଟା ଧରି ଅକ୍ଷୟଙ୍କୁ ହୋଇଥିଲା ଜେରା। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଆଜି ଅଭିଯୁକ୍ତ ଅଫତାବର ହୋଇପାରେ ପଲିଗ୍ରାଫ ଟେଷ୍ଟ। ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର, କହିଲା ପଞ୍ଚମକୁ ରାଗ ଉଠିଯିବାରୁ କରିଛି ହତ୍ୟା। ଆଉ 4 ଦିନ ବଢିଲା ହାଜତ ମିଆଦ। ସିବିଆଇ ତଦନ୍ତ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ରାଜ୍ୟରେ ଆଉ ରହିବନି ଲୋ ଭୋଲ୍ଟେଜ। ଲୋକେ ପାଇବେ 24 ଘଣ୍ଟା ବିଦ୍ୟୁତ ସେବା। ଭୁବନେଶ୍ୱରରେ ଇଣ୍ଡିଆ ସ୍ମାର୍ଟ ଗ୍ରିଡ୍ ଫୋରମରେ ପ୍ରତିଶ୍ରୁତି ଦେଲେ ଟାଟା ପାୱାର ସିଇଓ। ଶକ୍ତି ମନ୍ତ୍ରୀ କହିଲେ, ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ବିଦ୍ୟୁତ ସେବାର ମାନ ବଢ଼ିବ। ୟୁକ୍ରେନକୁ ରୁଷିଆର ପରମାଣୁ ଆକ୍ରମଣ ଧମକ। ଜାପୋରିଜିଆ ପରମାଣୁ କେନ୍ଦ୍ର ବିକିରଣ ନେଇ ବଢ଼ିଲା ଭୟ। ନାଟୋ ଦେଶକୁ ରୁଷିଆଠାରୁ ନିଶ୍ଚିତ ସୁରକ୍ଷା ମାଗିଲେ ଜେଲେନ୍ସ୍କି। ନାଟୋ ଦେଶର ସଂସଦୀୟ ବୈଠକରେ ଜେଲେନ୍ସ୍କିଙ୍କ ଭିଡିଓ ଅପିଲ। ରୁଷିଆ ବିରୋଧରେ ଯୁଦ୍ଧ କରିବନି ନାଟୋ। ୟୁକ୍ରେନ ଅପିଲକୁ ନାଟୋ ଦେଶର ଖଣ୍ଡନ। ବାଲ୍ଟିକ୍ ସ୍ଥିତି ଦେଖି ସଜାଗ ହୋଇଥିଲା ନାଟୋ ଜାହାଜ। ନାଟୋ ଜାଣିସାରିଛି ରୁଷିଆ ଏବେ ଆରପାର ଲଢ଼େଇ ଲଢୁଛି। ଆଗକୁ ନାଟୋ ଅନେକ ଆହ୍ୱାନର ସମ୍ମୁଖୀନ ହୋଇପାରେ। ଆଜିଠାରୁ ମ୍ୟାଟ୍ରିକ୍ ସମେଟିଭ୍ 1, ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପାଖ ସ୍କୁଲରେ ହେବ ସେଣ୍ଟର। ନୂଆ ଢାଞ୍ଚାରେ ପରୀକ୍ଷା କରୁଛି ବୋର୍ଡ। ଦାବି ପୂରଣ ହୋଇନଥିବାରୁ ଅସହଯୋଗ କରିବାକୁ ଏନ୍ପିଏସ୍ ଶିକ୍ଷକ ସଂଘର ଚେତାବନୀ। ବିଶ୍ୱକପ୍ ଫୁଟବଲ ତୃତୀୟ ଦିନରେ ବଡ଼ ବିପର୍ଯ୍ୟୟ। ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇଲା ସାଉଦି ଆରବ। ଅଷ୍ଟ୍ରେଲିଆକୁ 4-1ରେ ହରାଇ ଫ୍ରାନ୍ସର ବିଜୟ ଅଭିଯାନ। Denmark, Tunisia, Mexico, Poland match draw.